ଆମେ ବହୁତ ଡେଡିକେସନ୍ ଆଉ ହାର୍ଡ଼ୱାର୍କିଂ ଆଉ ବହୁତ ସପୋର୍ଟ ଯେହେତୁ ଆମେ ପାଇବୁ, ଆମେ ବହୁତ ନିଷ୍ଠାର ସହିତ ଲୋକଙ୍କ ସେବା କରିବା ପାଇଁ ଚାହୁଁଛୁ।
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି, ଆମ ସହିତ ଜଣେ ଜେନେରାଲ ସର୍ଜରୀରେ ମ୍ୟାଡ଼ାମ ଅଛନ୍ତି। ସେ ଆଜି କଟକ ଏସ୍ସିବିରେ ଚାକିରି ପାଇଛନ୍ତି। ସିଧାସଳଖ ଭାବେ ଆଲୋଚନା କରିବା। ମ୍ୟାଡ଼ାମ, ଟିକେ ପରିଚୟ ଦେବେ ଆପଣଙ୍କର।
Doctor Shwetashree Sarangi, SCB and General Surgery Department Assistant Professor. Definitely ବହୁତ ଖୁସି ଅଛି। ଆଉ ନିଯୁକ୍ତି ପ୍ରକ୍ରିୟା ଗୋଟେ ନୂଆ ମାଧ୍ୟମ ଯୁବପିଢ଼ି ସହିତ ଯୋଡ଼ି ହେବାର। ଆଉ ମୁଁ ଆମର ମାନନୀୟ ମୋହନ ମାଝୀ, ଚିଫ୍ ମିନିଷ୍ଟର ମୋହନ ମାଝୀଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏସବୁ ସମ୍ଭବ ହେଇପାରିଛି ମୋର ଫ୍ୟାମିଲି ସପୋର୍ଟ, ଅଲମାଇଟି, ମୋର ହଜବେଣ୍ଡ, ମୋର ବ୍ରଦର ଆଣ୍ଡ ଆଉ ଠାକୁରଙ୍କ ଆଶୀର୍ବାଦ ସକାଶେ। ନିହାତି ଆମେ ଉତ୍ସାହିତ ଅଛୁ ବୋଲି ଏଇ ଲାଇନରେ ଅଛୁ ଆଜି ପର୍ଯ୍ୟନ୍ତ। ଆଉ ଆମେ ବହୁତ ଡେଡିକେସନ୍ ଆଉ ହାର୍ଡ଼ୱାର୍କିଂ ଆଉ ବହୁତ ସପୋର୍ଟ ଯେହେତୁ ଆମେ ପାଇବୁ, ଆମେ ବହୁତ ନିଷ୍ଠାର ସହିତ ଲୋକଙ୍କ ସେବା କରିବା ପାଇଁ ଚାହୁଁଛୁ।
ନିଶ୍ଚିତ ରୂପରେ ଆମେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେଉଥିଲେ କି ବହୁ ନିଷ୍ଠାର ସହିତ ସିଏ ମଧ୍ୟ ଉତ୍ସାହିତ ଅଛନ୍ତି ଯେ ଲୋକଙ୍କ ସେବା କରିବେ। ମା, ଆପଣ ଆଜି କ'ଣ କହିବେ? ଝିଅ ଆଜି ଜବ୍ ପାଉଛନ୍ତି, ଜେନେରାଲ, କ'ଣ କେତେ ଖୁସି ଅଛନ୍ତି କୁହନ୍ତୁ?
ଖୁସି, ମା ତ ସବୁବେଳେ ଖୁସି ରହିବ। ବାପା ମା କରୁଛନ୍ତି, କିନ୍ତୁ ତାଙ୍କ ସ୍ୱାର୍ଥ କିଛି ନାହିଁ। ଡକ୍ଟର ଜୀବନରେ ସେତିକି ସ୍ୱାର୍ଥୀ ହେଲେ, ଆତ୍ମା ଆଉ ସବୁ ମିଶେଇକିରି ସେତିକି ସ୍ୱାର୍ଥ ହେଲେ, ସେମାନେ ତ୍ୟାଗ କଲେ କିଛି ଲାଭ କିଛି ନାହିଁ। ପଛକୁ ଯେତେବେଳେ ଫେରିବେ, ତାଙ୍କର କିଛି ଲାଭ ନାହିଁ। ଗର୍ବ କଲେ କ'ଣ ଠିକ୍ ହେବ କି? ଯିଏ ଗର୍ବ ନ କରିବେ, ସେ ଉପରକୁ ଉଠିବ, କାହିଁକିନା ଭଗବାନ ତାକୁ ସାହାଯ୍ୟ କରିବେ।
ଆଜ୍ଞା, ଆପଣ କ'ଣ କହିବେ? ବାପା ହିସାବରେ କ'ଣ କହିବେ?
ହଁ, ମୁଁ ସର୍ଭିସ୍ କରିଥିଲି, ରିଟାୟାର୍ଡ଼ ହେଇଛି।
ହଁ, ଆପଣ ଆଜି ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ନେଇକି
ମୁଁ ଆସିଥିଲି, ଝିଅ ଆସିଷ୍ଟାଣ୍ଟ ପ୍ରଫେସର ପାଇଲା ତ।
ଆଚ୍ଛା, ହଁ, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା?
ଆପଣ କେତେ ଖୁସି ଅଛନ୍ତି?
କଥା ପ୍ରଫେସର ପାଇଲା ମାନେ କିଛି ଖୁସି ହେବେନି? ଡେଫିନେଟଲି ହେବା କଥା, ଆଉ କ'ଣ କରିବା?
ଠିକ୍ ଅଛି। ନିଶ୍ଚିତ ରୂପରେ ଆମେ ଶୁଣୁଥିଲେ ଅଭିଭାବକମାନଙ୍କ ପ୍ରତିକ୍ରିୟା, ଯେଉଁମାନେ ନିଯୁକ୍ତି ପାଇଛନ୍ତି ତାଙ୍କ ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ବେଶ ଖୁସି ଅଛନ୍ତି, ମୋହନ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ସେମାନେ ଭାବବିହ୍ୱଳ ମଧ୍ୟ ହେଇଯାଉଛନ୍ତି, କାହିଁକିନା ବାପା ମା ମାନେ ଯେମିତି କାବୁ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ କି ପୂର୍ବ ସରକାର ନିଯୁକ୍ତି କମ୍ ଥିଲା, ଏ ସରକାର ନିଯୁକ୍ତି ଅଧିକ ହେଇଛି। ଯାହା ବି ସରକାର କହୁଥିଲେ, ମୁଖ୍ୟମନ୍ତ୍ରୀ କହୁଥିଲେ ଯେ 2 ବର୍ଷ ଭିତରେ 45,000ରୁ ଅଧିକ ନିଯୁକ୍ତି ଦେଲେଣି। ତ ନିଶ୍ଚିତ ରୂପରେ ନୂଆ ସମ୍ଭାବନା, ନୂଆ ଆଶା, ଓଡ଼ିଶାରେ ନୂଆ ସୁଯୋଗ ସୃଷ୍ଟି ହେଉଛି। ଯୁବପିଢ଼ିମାନେ ଯେଉଁମାନେ ଭଲ ସ୍କଲାର ଅଛନ୍ତି, ସେମାନେ ନିଶ୍ଚିତ ରୂପରେ ସରକାରୀ ଚାକିରି ପାଇ ନିଜକୁ ସୋସିଆଲ ସର୍ଭିସ୍ ବା ଲୋକଙ୍କ ସେବାରେ ନିୟୋଜିତ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ବିଷ୍ଣୁ ବିଶ୍ୱାସ, ସର୍କାର ନ୍ୟୁଜ୍।